ହାଇ ଫ୍ରେଣ୍ଡସ୍, ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ ସବୁବେଳେ। ତ ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି। ତ ଲେଟ୍ ବୋଲି କ'ଣ, 12:30 ହେଲାଣି ଏବେ। ଆଜି ରନ୍ଧାରନ୍ଧି କିଛି ହେଇନି। ଆଉ ହେଉଛି କାରଣ ତ ଟ୍ୟୁସନ୍ ଯାଉନି, ଏବେ ହେଇଗଲାଣି ପାଖାପାଖି ସପ୍ତାହ ପାଖାପାଖି ହେଇଯିବ ଟ୍ୟୁସନ୍ ଯାଉନି। ତ କାରଣ ତା ଦେହଟା ଟୋଟାଲି ଭଲ ନାହିଁ। ଆଉ ଆଙ୍କେ ବି ଆଜି ଖାଇକି ଯାଇନାହାନ୍ତି, ଖାଇବା ବି ନେଇନାହାନ୍ତି। ଆଉ ଜଣେ ସେ ଭାଇ ଜଣଙ୍କୁ କୁହାଯାଇଛି ନେଇ ସେ ନେଇ ଆସିବେ ଖାଇବାକୁ, ତ ଖାଇବାକୁ ସେ ଘରୁ ବି ନେଇକି ଯାଇନାହାନ୍ତି। କାରଣ ଆଜି ଲେଟ୍ ରୋଷେଇ ହେବ। ଲେଟ୍ ରୋଷେଇ କ'ଣ, ସବୁ ଅଛି, ଖାଲି ଫୁଲକୋବି ତା କଷା ହେବ ଆଉ ଧନିଆ ପତ୍ର ଚଟଣି ହେବ, ଆଉ ରୁଟି ଅଛି, ସେ ଛୁଆ ଖୋଇଦେବି, ଆଉ ପଖାଳ ଭାତ ଅଛି, ମୁଁ ଟିକେ ଖାଇଦେବି। ଆଉ ତ ସେଥିପାଇଁ କିଛି କାମ ଆଜି ହେଇନି ଆଉ ରନ୍ଧାବଢ଼ା ବି କିଛି ହେଇନି। ତ ଏବେ ଯାଉଛି ଜଷ୍ଟ ରାନ୍ଧିବି। ତ ଜିନିଷ ବି ଏଠି ଥୁଆ ହେଇଛି, ସବୁ ରେଡ଼ି କଟାକଟି ଥୁଆ ହେଇଛି। ତ ଲେଟ୍ରେ ଠାକୁର ପୂଜା ହେଲା, ତାପରେ ଗାଧୁଆ ପାଧୁଆ ହେଲା। ଥଣ୍ଡା ପ୍ରବଳ ଏଠି ଲାଗୁଛି, ପ୍ରବଳ ହେଉଛି ବୋଲି ତ ଲେଟ୍ରେ ସବୁ କାମ ହେଉଛି, ତ ସେଥିପାଇଁ ଲେଟ୍ରେ। ତାପରେ ଟିକେ ମାର୍କେଟ ଆଡ଼େ ପଳେଇଲୁ। ତ ଏତେ ସବୁ କାମ ସରି ସରି ଏବେ ବହୁତ ଲେଟ୍ ହେଲାଣି। ତ ମୁଁ ଏବେ ଯାଉଛି ରନ୍ଧା ରନ୍ଧି କରିବି। ତ ଆଉ ରନ୍ଧା ସରନ୍ଧି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ରୁଟି ଅଛି। ରୁଟି ଅଛି?
ସେ ପର୍ଯ୍ୟନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ। ଆଉ ଯେଉଁମାନେ ଦେଖୁନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ମୋର ଦେଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଭୁଲିବେନି ଜମା। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟା ଦବାଇ ଦେବେ, କାରଣ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ। ତ ଏବେ ଯାଉଛି ମୁଁ ରନ୍ଧାବଢ଼ା କରିଦିଏ, ତ ଆପଣମାନଙ୍କ ସହିତ କଥା ହେଉଛି ରନ୍ଧାବଢ଼ା ସରିଲା ପରେ। ଫ୍ରେଣ୍ଡ, ସବୁ କାମ ଧନ୍ଦା ତ ସରିଲାଣି।
ବ୍ରସ୍ କରିବିନି।
ତ ବ୍ରସ୍ କରିବ ସେ, ବାଉଳି ହେଉଛି, ବ୍ରସ୍ କରିବ। ତ ଗୁଡ୍ ମର୍ଣ୍ଣିଂ ଟିକେ ବାବା କହିଦେ।
Good morning, bye bye.
Bye bye. Video starting ମୋ ପୁଅ ବାଏ ବାଏ କହିଦେଲାଣି। ତ ତା ଦେହ ଟିକେ ଭଲ ହେଇଯାଇଛି, ଆଖି ଦେଖନ୍ତୁ ଟିକେ ଇଏ ହେଇଯାଇଛି। ତ ସାଙ୍ଗ ଭଳିଆ ମୋ ପୁଅ ପୁରା ଦେଖାଉଛି, ସାଙ୍ଗ ଯେମିତି ସେ ତାର। ତ ଏଠି ଏମିତି ଟିକେ ରେଡ୍ ହେଇକି ଅଛି। ସେଟା ନେଇକି ଯିବି ମୋ ମେଡ଼ିକାଲ ଦେଖେଇବା ପାଇଁ ଆଉ ଥରେ ଡକ୍ଟରଙ୍କୁ। I drop ପକାଉଥିଲା, ତାପରେ ତ ଏମିତି ହେଇଛି।
ମାମା।
ସେଟା କାଲି
ତ ସେ ଆଖି ମେଡିସିନ ପକେଇଲାଳୁ ଏ ହେଇଗଲା।
ହଁ। ତ ତାକୁ ନେଇକି ଯିବି ଆଉ ଥରେ ପୁଣି ସେ ମେଡ଼ିକାଲକୁ ଆଉ ଦେଖେଇବି କ'ଣ ହେଇଛି ସେ ଆଖିଟା। କାଲି ମୁଁ ଦେଖିଲି ତ ସେ ଆଖିଟା ଉପର ଏମିତି ଭିତରଟା ହେଇଯାଇଛି। ତ ଆଜି ତାକୁ ଏବେ ଟାଇମ୍ ହେଇଗଲାଣି, ମୁଁ ତାକୁ ଧରିଯିବି, ବ୍ରସ୍ ଫ୍ରସ୍ କରି ଖୁଆଇ ଖାଇ ଦେଇକି ତ ଯିବି ଟ୍ୟୁସନ୍। ତାର ବହୁତ ଦିନ ହେଲା ସେମିତି ଟିକେ ବନ୍ଦ ହେଇଗଲାଣି। ତ ଆଜି ଦିନଟା ଭାବୁଛି ବନ୍ଦ କରିବି, କାଲି କଥାଟା କରିବି। 11ଟା ବେଳେ ଟ୍ୟୁସନ୍ କରୁଛନ୍ତି, ଯଦି କରିବେ ସକାଳୁ, କାରଣ ସେ ଉଠି ପାରିବନି କି ଯାଇପାରିବନି, କାରଣ ସକାଳୁ ତା ଦେହଟି ବେଶୀ ଖରାପ ହେଇଯାଉଛି। ଉଠି ଓଦା ଓଦା ହେଉଛି ଆଉ ଥଣ୍ଡାକୁ ତା ଦେହ ଖରାପ ହେଇଯାଉଛି। ତ ସେଥିପାଇଁ ମୁଁ ଭାବୁଛି ଆଉ କାଲି ସେ ଇଏ କରିବନି, ଏ ଯେଉଁ କାଲି ମୁଁ ଆଜି ଆସିଲେ କଥାବାର୍ତ୍ତା କରିବି। କାଲି ଯଦି ହେବ 11ଟା ବେଳେ ଟ୍ୟୁସନ୍ ନେଇ ଛାଡ଼ିବି। ତ ମୁଁ ଏବେ ଯାଉଛି ତାକୁ ବାହାର କରିଦିଏ, ରେଡ଼ି କରିଦିଏ। ସେ ବ୍ରସ୍ ଧରି ବୁଲୁଛି, ତ ତାକୁ ଯାଉଛି ମୁଁ ବ୍ରସ୍ କରିଦିଏ, ତାପରେ ମୁଁ
ରହିଲା, ଭିଡ଼ିଓ ଇଆଡ଼େ ଦେଖାଉନି, ଇଆଡ଼େ ଆଖି ଦେଖୁଛି ତ ଭିଡ଼ିଓ।
ତ ଚା ବାବା ଚା, ରୋଡ ଚା।
ରହିତ, ଆଖିଟା ଦେଖିବି।
ତ ବ୍ରସ୍ କରିଦେଇକି ଆସିବା, ତାପରେ କ'ଣ ହେଉଛି। ମେଡ଼ିସିନ ସବୁ ତାର ସରିଯାଇଛି।
ଏପଟ ଆଖି ବି ହେଇଯାଇଛି ମାମା।
ତ ଚଢ଼େଇ ମାନେ ଆମର
ମାମା, ଏପଟ ଆଖି ବି ହେଇଯାଇଛି।
ସକାଳୁ ଉଠିକି।
ମାମା, ଏପଟ ଆଖି ବି ହେଇଯାଇଛି।
ହଁ।
ଏ ଦେଖନ୍ତୁ ଥରେ ଥରେ ଏଇଠି।
ତ ଏମାନେ ଦୁଇ ଜଣ ଏବେ ଉଠିଗଲେ, ଏବେ ସମସ୍ତେ ଉଠି ଯାଇଛନ୍ତି। ଆମର ଟାଙ୍ଗରା ଏଠି ବି ଅଣ୍ଡା ଧରିକି ବସିଛି, ଛୁଆ ଫୁଟେଇ ଦେଲା ନା କ'ଣ କେଜାଣି। ତ ସେଠି ଛୁଆ ଦୁଇଟା ଦେଇଥିଲା, ଗୋଟେ ଛୁଆ ଆମର ମରିଗଲା, ଆଉ ଗୋଟେ ଛୁଆ ଅଛି, ସେଟା ଲୁଚେଇ ରଖିଛି। କ'ଣ ହେଇଛି କେଜାଣି, ଖାଇବାକୁ ତ ଜମା ଦଉନି। ତ ଇଏ ଆମର ତ ଜମା ଖାଇବାକୁ ଦଉନି। ଆଉ ଏମାନେ କ'ଣ କରିବେ କେଜାଣି। ଇଏ ତ ଚାରିଟା ଛୁଆ ଧରିକି ବସିଛି, ସରି, ଅଣ୍ଡା ଚାରିଟା ଧରିକି ବସିଛି। ଏଠି ଇଏ ବି ଗୋଟେ ଅଣ୍ଡା ଧରିକି ବସିଛି। ସବୁ ଇଏ ତ ଅଣ୍ଡା ସବୁ ଫୋପାଡ଼ି ଦେଉଛି। ଏବେ ଫଲ୍ସ ଅଣ୍ଡା ହେଇଥିବ ପୁରା। ଏ ଅଣ୍ଡାଟା ବି ଛୁଆ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ଛୁଆ ହେଲେ ଏମାନେ ଖାଇବାକୁ ତ ଦଉନାହାନ୍ତି, ଆଉ କ'ଣ କରିବା। ଏଠି ଟିଙ୍ଗିରି ଟିଙ୍ଗିରି ଛୁଆ।
ଇଏ ବି ଦେଖ, ଏଇ ବାଙ୍ଗିରିକୁ ଏତା ଇଏ ମରାମରି ହଉଛନ୍ତି।
ଛୁଆ ଫୁଟେଇ ଦେଇଛି ପରା ସେଟା।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟାଏ ମରାମରି ହଉଛନ୍ତି। ଏ ଭାଙ୍ଗିରି ଆଉ ଏଇ ନା ମାମା, ଏଇଟା ଗୋଟେ, ଏଇଟା ଗୋଟେ, ଏ ଯୋଉ ବାଡ଼ି ଉପରେ ବସିଛି, ବାଡ଼ି ଉପରେ ଏଇଠି, ଏଇଟା, ଏଇଟା।
ତ ସାଙ୍ଗମାନେ, ଏବେ ସମୟ ହେଲାଣି 5ଟା 20। ତ ସବୁ କାମ ସାରିଦେଇକି ଆମେ ଏବେ ବାହାରିଲୁ, ଟୁଡୁଲକୁ ଧରିକି ସେ ମେଡ଼ିକାଲକୁ ଯାଉଛୁ। ଆଉ ତ ସକାଳେ ଯିବି ବୋଲି କହିଥିଲି, ଆଉ ଗଲେନି। ତାଙ୍କର ଗୋଟେ କାମ ପଡ଼ିଗଲା, ତ ସେ ତାଙ୍କର ଗଲେ ସେ କାମ ସାରିବା ପାଇଁ, ଆଉ ଗଲେନି। ମୁଁ କହିଲି, କହିଲେ ସେ ଆଉ ସନ୍ଧ୍ୟାବେଳେ ଆମେ ସାଙ୍ଗ ହେଇକି ଯିବା ବୋଲି। ତ ସନ୍ଧ୍ୟାବେଳେ ମୁଁ ସେଥିପାଇଁ ଟିକେ ଅପେକ୍ଷା କରିଦେଲି। ଏବେ ଯାଉଛୁ ଆମେ ଟୁଡୁଲକୁ ସେଠି ଦେଖେଇବୁ। ପ୍ରେସକ୍ରିପସନ୍ଟା ବି ସାଙ୍ଗରେ ନେଇଯାଇଥିବି, କାରଣ ସେଇଠି ଦେଖେଇବା ଏଇଟା ଦେଖେଇକି ଆଣିଥିଲୁ ବୋଲି ମେଡ଼ିସିନ।
ଏପଟ ଦିଅ।
ତା ରିପୋର୍ଟ ଫିପୋର୍ଟ ସବୁ ଧରିଦେଲା ଏକା ଭଲ। ତ ଟିକେ ଦେଖେଇଦେବା ସେଠି, ଆଉ ତାକୁ ବି ଟିକେ ଦେଖେଇଦେବା କ'ଣ ହେଇଛି ଆଖିଟା, କ'ଣ ପାଇଁ ହେଇଛି, ଆଉ ଦେଖେଇ ଦେଇକି ଆସିବା। ତ ଚାଲନ୍ତୁ ଯିବା। ତ ଦେଖିବା, ଯଦି ସୁବିଧା ହେଲା ମୁଁ ଆପଣମାନଙ୍କ ସହିତ ବାଟରେ କଥା ହେଉଛି, ନହେଲେ ମୁଁ ଆସିକି ଆପଣମାନଙ୍କ ସହିତ କଥା ହେବି କ'ଣ ହେଲା କ'ଣ ନାହିଁ। ତ ଡୁଡୁଲୁ ଆଗ ତ ତୟାର ହେଇକି ତାଲା ଧରି ପକେଇଲା। ମୁଁ ତାଲାଟା ଆକ୍ଚୁଆଲି ଭୁଲି ଟିକେ ଆଗକୁ ପଳେଇ ଆସିଲି, ସେ ତାଲା ଧରି ପକେଇଲା। ତ ଯିବା ଏବେ, ତାଲା ପକେଇବା ଆମେ। ତ ଏବେ ଆମେ ପଳେଇ ଆସିଲୁଣୁ ଅଲରେଡ଼ି ମେଡ଼ିକାଲରୁ। ତ ପୁଣି ଥରେ 2ଟା ସିରାପ୍ ଦେଇଦେଲେ, 2ଟା ସିରାପ୍ ପୁଣି ଦେଇଦେଲେ, ଆଉ ପୁଣି କହିଲେ ଯେ ସେ I hospital ନହେଲେ ସିଟି ହସ୍ପିଟାଲ ନେବା ପାଇଁ। ତ କାଲି ଆମେ ସକାଳ ହେଲେ 10ଟା ଖଣ୍ଡ ବେଳକୁ ଯିବୁ ପୁଣି ଭାବୁଛୁ ସିଟି ହସ୍ପିଟାଲ। ତ ସିଟି ହସ୍ପିଟାଲ ଦେଖିବା ଯାଇ କ'ଣ ହେଉଛି କ'ଣ ନାହିଁ। ତ ସେଠି କାରଣ I doctor ଆସୁଛନ୍ତି, ଏଠି I doctor ଆସୁନାହାନ୍ତି, ତ ସେଥିପାଇଁ ସେଠି କହିଲେ। ତ ସେଠି ଦେଖିବା କାଲି କ'ଣ ହେଉଛି। ତ କାଲି ଯିବୁ ବୋଲି ଭାବୁଛୁ I hospital, sorry I hospital ନାହିଁ, ସିଟି ହସ୍ପିଟାଲ ଫାଷ୍ଟ ଯିବୁ। ତ ସେଠି କ'ଣ କହୁଛନ୍ତି, ନହେଲେ I hospital ଯାଇ ଦେଖେଇବୁ। ତ ଦେଖିବା କ'ଣ ହେଉଛି। ତ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି।
ମାମା।
ଧରି ଗୁଡ଼େଇ ନହେଲେ
ସାନ ଦିଅ ମାମା।
ଘର ଭିତରେ ତ ରହି କୁଆଡ଼େ।
ସାନ ଦିଅ, ସାନ ଦିଅ, ସାନ।
ତ ଫ୍ରେଣ୍ଡସ୍, ଆମର ଚଢ଼େଇମାନେ ଆଜି ପଦାରେ ବୁଲୁଛନ୍ତି କୁକୁଡ଼ା ଭଳିଆ। ଦେଖୁନା, ସେ ଉଡ଼ି ଟିଙ୍ଗ ଟୁଙ୍ଗ ହେଇ ଉଡ଼ି ଆରମ୍ଭ କଲାଣି। ତ ଆଜି ତାକୁ ନୂଆ ବଲ୍ ଲଗା ହେଇଛି, ତ ସେଥିପାଇଁ ତାଙ୍କୁ ଟିକେ ଖୁସି ଲାଗୁଛି ବୁଲିବା ପାଇଁ ତାଙ୍କୁ ବୋଧେ। ତ ସେଥିପାଇଁ ପୁରା ଫ୍ରିରେ ବୁଲୁଛନ୍ତି ପଦାରେ ଆଜି ସମସ୍ତେ। ସେ କୁକୁଡ଼ା ଯେମିତି ଖୁଣ୍ଟିକି ଖାଆନ୍ତି, ସେମାନେ ସେମିତି ଖୁଣ୍ଟିକି କ'ଣ ଖାଉଛନ୍ତି।
ଏକ୍ସଟ୍ରା ଜିନିଷ କ'ଣ ଗୋଟେ ପଦାରେ ଦିଆଯାଇଛି ଆଉ।
ସେଥିପାଇଁ ଏକା ସେ ଇଏ କରୁଛି। କୁକୁଡ଼ା ନୁହଁ, ଏ ସରି, ଚଢ଼େଇ ନୁହଁ ଯେମିତି କୁକୁଡ଼ା। ତ ଏ ବଲ୍ଟା ଲାଗିଲା ଆଜି, ତ ତାଙ୍କୁ ଟିକେ ଥଣ୍ଡାରୁ ଟିକେ ରକ୍ଷା ପାଇବେ ସେମାନେ, ସେଥିପାଇଁ ବଲ୍ଟା ଲଗେଇଲେ। ମାନନ୍ତି କେମିତି ଉଡ଼ୁଛନ୍ତି ଫିରି ଫିରି ହେଇକିନା। ଖୁସି, ସେ ବହୁତ ଖୁସି।
ଏଇ, ତମ ଘର ଇଆଡ଼େ, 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 ଇଆଡ଼େ।
ତ ସବୁ ଯାକ ପଦାକୁ ଯାଇ ବୁଲୁଛନ୍ତି।
ସିଏ କଣ ଜାଣିଛି କୁକୁଡ଼ା ରାସ୍ତା ଅଛି।
ଆସିଲା, ଆସିଲା, ଆସିଲା। ଆଉ ଚମକି ପଡ଼ିଲା ବୋଧେ, ସିଏ ଡରିଗଲା, କହିଲା କ'ଣ ମୋ ଗୋଡ଼ରେ ବାଜିଲା ନା କି? ଆଉ ତାଙ୍କୁ କୁକୁଡ଼ା ଭଳିଆ ପୁରା ଫିଲିଂ ହେଉଛି ଆଉ।
ଏ କେତେ ଦିନ ପରେ ପଦା ବାହାରୁଛନ୍ତି।
ପୁରା କୁକୁଡ଼ା ଟାଇପ୍ର ଫିଲିଂ ତାଙ୍କୁ ଲାଗୁଛି। ସବୁ ଯାକ ପଦାକୁ ବାହାରି ପଡ଼ୁଛନ୍ତି ବୁଲାବୁଲି କରିବାକୁ, ଯେମିତି ପାର୍କ ଆସିଛନ୍ତି ଆଉ। ସେମିତି କ'ଣ କରୁଛ? ସାଇଡ୍ କରି କରୁନ। ତ ଫ୍ରେଣ୍ଡସ୍, ଖାଲି ମେଡ଼ିକାଲ ଘର, ମେଡ଼ିକାଲ ଘର, ମେଡ଼ିକାଲ ଘର ହେଇ ହେଇକି ତ ସମୟ ବିତି ଯାଉଛି। ତ ଆଉ ଭିଡ଼ିଓ କିଛି କରିବାକୁ ଇଚ୍ଛା ହେଲାନି। କ'ଣ ଡେଲି ମେଡ଼ିକାଲ ଘର, ମେଡ଼ିକାଲ ଘରର ଭିଡ଼ିଓ କରିବେ ତ ସବୁବେଳେ। ତ ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ଆଉ ଛୁଆ ବି ଦେହ ଟିକେ ଭଲ ଅଛି ଏବେ, ତ ସେ ଏବେ ଶୋଇଛି। ଆଉ ତ ସେ ତ ତାଙ୍କର ପଳେଇଲେଣି କାମକୁ। ତ ମୁଁ ବି ଟିକେ ଗଡ଼ୁଛି। ଆଉ ଥଣ୍ଡା ତ ଏତେ ଲାଗୁଛି ଯେ ଥଣ୍ଡା କୁହନି, ପ୍ରବଳ ଥଣ୍ଡା ଲାଗୁଛି। ତ ବହୁ ମାତ୍ରାରେ ଥଣ୍ଡା ଲାଗୁଛି। ଟୋଟାଲ୍ କାଲିଠାରୁ ଟ୍ୟୁସନ୍ ଯିବ, ଭଲ ଲାଗୁଛି ତାକୁ ଟିକେ ଟ୍ୟୁସନ୍ ଯିବ। ତ ଏବେ ତ ହେଲାଣି ସମୟ 1:30 ପାଖାପାଖି ହେଇଗଲାଣି। ଆଉ ତା ଭିଡ଼ିଓଟି ବି ବହୁତ ଦିନରୁ ଟିକେ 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 କରି କରି ରଖୁଛି, ମୁଁ ଏଣ୍ଡିଙ୍ଗ କରିପାରୁନି କି ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆଜି ଭାବିଲି ଫାଇନାଲି ଯାଉଛି ଭିଡ଼ିଓଟା ପୋଷ୍ଟ କରିଦେବି। ତ ଦେଖିଲେ ତ ସାଙ୍ଗମାନେ, ଆଉ ଆମ ଚଢ଼େଇ ତ ଛୁଆ ବି ଦେଇଛି, ମୁଁ ଦେଖେଇଲି। ତ ଚଢ଼େଇର ବି କେତେ କୃତିତ୍ୱ କ'ଣ ସବୁ ମୁଁ ଦେଖେଇଛି ଆପଣଙ୍କୁ ଏଇ ଭିଡ଼ିଓରେ ତ ଦେଖିଲେ। ଆଉ ଆମ ଚଢ଼େଇ ଗୋଟେ ଗୋଟେ ଛୁଆ ବାକି ମରିଗଲା ଥଣ୍ଡା ସକାଶେ କି ତା ମା ଖାଇବାକୁ ଦେଲାନି, ମରିଗଲା। ଆଉ ଗୋଟେ ଛୁଆ ଅଛି, ଗୋଟେ ଛୁଆ, ଆଉ ଗୋଟେ ଛୁଆ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଏଇଠି ମୁଁ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ତ ଏବେ ପାଇଁ ବାଏ ବାଏ। ତ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଘଣ୍ଟି ଦବାଇବାକୁ ଜମା ଭୁଲିବେନି। ଆଉ ଲାଇକ୍ଟେ ସେୟାରଟେ ନିହାତି କରିଦେବେ ଭାବୁଛି, ଯଦି ଭଲ ଲାଗୁଥିବ ସାଙ୍ଗମାନଙ୍କୁ। ଆଉ ନ ଭଲ ଲାଗୁଥିଲେ ବି ନିହାତି ଲାଇକ୍ଟେ କରି ହିଁ ଦେବେ। ତ ବାଏ ବାଏ।